ପିଲାମାନେ, ଆଜି ଆମେ ଗୋଟେ ନୂଆ ମ୍ୟାଥମେଟିକ୍ସ ଦେଖିବା। ତାହା ହେଉଛି ଜୀବନ ଧାରଣର ମୂଲ୍ୟ ସୂଚୀ। ମୁଁ ଗୋଟେ କାମ କରିବି, ଏଇ ମ୍ୟାଥଟିକୁ ଏକାଥରେ ମୁଁ ନ ପଢ଼େଇ ଷ୍ଟେପ୍ ୱାଇଜ୍ ପଢ଼େଇବି। ପ୍ରଥମେ ଛୋଟ ଉଦାହରଣ, ଛୋଟରୁ କମ୍ପ୍ଲେକ୍ସ ଆଡ଼କୁ ଯିବା। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ଦେଉଛି, ଜୀବନ ଧାରଣ ମୂଲ୍ୟ ସୂଚୀର ଗୋଟିଏ ଛୋଟିଆ ଉଦାହରଣ, ସୂତ୍ରକୁ ନେଇ ମୁଁ ଗୋଟେ ଛୋଟିଆ ଉଦାହରଣ ତୁମକୁ ପ୍ରସ୍ତୁତ କରିଛି। ସେଇ ଉଦାହରଣକୁ ତୁମେ ପ୍ରଥମେ ବୁଝିବାକୁ ଚେଷ୍ଟା କର। ତ ଆମେ ଆଲୋଚନା କରିଥିଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କଥା। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ସଂଜ୍ଞା ହେଉଛି କ'ଣ? କୌଣସି ମୂଳ ବର୍ଷ ତୁଳନାରେ, ଗୋଟେ ବର୍ଷକୁ ଆମେ ମୂଳ ବର୍ଷ ନେବା, ତା ସହ ତୁଳନା କରିବା, ତୁଳନାରେ ଚଳିତ ବର୍ଷର ପରିବର୍ତ୍ତିତ ମୂଲ୍ୟର ଶତକଡ଼ା ହାରକୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କୁହାଯାଏ। ତା ମାନେ ତାର ସୂତ୍ର ଆସୁଛି, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ମାନେ ଚଳିତ ବର୍ଷର ମୂଲ୍ୟ ବିଭକ୍ତ ମୂଳ ବର୍ଷର ମୂଲ୍ୟ ଗୁଣ 100। ବୁଝିହେଲା? କ'ଣ ଡେଫିନେସନ୍ ଦେଇଥିଲା ନା, ମୂଳ ବର୍ଷ ତୁଳନାରେ ଅର୍ଥାৎ ମୂଳ ବର୍ଷ ସହ ତୁଳନା କରାଯିବ କାହାକୁ ନା ଚଳିତ ବର୍ଷର ମୂଲ୍ୟକୁ। ଆମେ ଉଦାହରଣ ଦେଖିଲେ ବୁଝିପାରିବା, ଖାଲି ଆଗ ଡେଫିନେସନଟାକୁ ବୁଝ। କୌଣସି ଖର୍ଚ୍ଚ ହଉ ବା ଦ୍ରବ୍ୟ ହଉ, ମୂଳ ବର୍ଷ ତୁଳନାରେ ଚଳିତ ବର୍ଷର ମୂଲ୍ୟର ପରିବର୍ତ୍ତନର ଶତକଡ଼ା ହାର। ତେଣୁ ସୂତ୍ର ହେବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅର୍ଥାତ୍ ଚଳିତ ବର୍ଷର ମୂଲ୍ୟ ବିଭକ୍ତ ମୂଳ ବର୍ଷର ମୂଲ୍ୟ ଗୁଣ 100। ତ ପ୍ରଶ୍ନକୁ ଯିବା, ଦେଖିବା, ଗୋଟେ ଉଦାହରଣ ଦେଖିଲେ ବୁଝି ହେଇଯିବ। ଉଦାହରଣ, 2016 ମସିହାରେ ତୁମର ବାର୍ଷିକ ପଢ଼ା ଖର୍ଚ୍ଚ ଥିଲା 50,000 ଟଙ୍କା ଧରି ନିଆଯାଉ। 2020 ମସିହାରେ ତୁମର ବାର୍ଷିକ ପଢ଼ା ଖର୍ଚ୍ଚ ହେଲା 60,000 ଟଙ୍କା। ତେବେ 2016 ତୁଳନାରେ 2020 ମସିହାରେ ତୁମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଲା? ପ୍ରଶ୍ନଟିକୁ ଭଲରେ ଦେଖ, ବୁଝ। 16 ମସିହାରେ ଖର୍ଚ୍ଚ ଥିଲା 50,000, 20 ମସିହାରେ ଖର୍ଚ୍ଚ ହେଲା 60,000। ଏବେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 2020ରେ କାଢ଼ିବା, ଅର୍ଥ 2016 ସହିତ 20କୁ ତୁଳନା କରିବା। ତ ଏଠି ଗୋଟେ ଜିନିଷ ଆମେ ମନେ ରଖିବା, ଯାହା ସହ ତୁଳନା କରୁଛେ ତାକୁ କୁହାଯାଏ ମୂଳ ବର୍ଷ। ଅର୍ଥାତ୍ ଏଠାରେ ମୂଳ ବର୍ଷ ହେଉଛି କିଏ ନା 2016। ଯେତେବେଳେ ତୁଳନା କରୁଛ, କେତେବେଳେ ତୁଳନା କରୁଛ ନା 2020 ମସିହାରେ ତୁଳନା କରୁଛ। ତେଣୁ ଯେତେବେଳେ ତୁଳନା କରୁଛ ତାକୁ କୁହାଯାଏ ଚଳିତ ବର୍ଷ। ବୁଝିହେଲା? ତ ମୂଳ ବର୍ଷ କିଏ? 2016। ଚଳିତ ବର୍ଷ କିଏ? 2020। ତେଣୁ ଏଠି ଆମେ ଜୀବନ ଧାରଣ ମୂଲ୍ୟ ସୂଚୀ କାଢ଼ିବାକୁ ଗଲେ ଆମେ ପ୍ରଥମେ ଦେଖିବା ମୂଳ ବର୍ଷର ଖର୍ଚ୍ଚ କେତେ ନା 2016 ମସିହାର ଖର୍ଚ୍ଚଟା ହେଉଛି ମୂଳ ବର୍ଷର ଖର୍ଚ୍ଚ। 2016 ମସିହା କେତେ ଥିଲା? 50,000 ଥିଲା। ତେଣୁ 2016 ମସିହାର ଖର୍ଚ୍ଚ ଅର୍ଥାତ୍ ମୂଳ ବର୍ଷର ଖର୍ଚ୍ଚ 50,000 ଟଙ୍କା। ଚଳିତ ବର୍ଷ କିଏ? 2020। ତେଣୁ 2020 ମସିହାରେ ଖର୍ଚ୍ଚ କେତେ ଥିଲା ନା 2020 ମସିହାରେ ଖର୍ଚ୍ଚ ଥିଲା 60,000 ଟଙ୍କା। ତେଣୁ 2020 ବର୍ଷ ଅର୍ଥାତ୍ ଚଳିତ ବର୍ଷର ଖର୍ଚ୍ଚ ହେଲା 60,000 ଟଙ୍କା। ସିମ୍ପଲ ସୂତ୍ର ପକାଇଦେବା। ତେଣୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ is equal to ଚଳିତ ବର୍ଷର ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ଖର୍ଚ୍ଚ ଗୁଣ 100। ଚଳିତ ବର୍ଷର ଖର୍ଚ୍ଚ ହେଲା 60,000 ବିଭକ୍ତ ମୂଳ ବର୍ଷର ଖର୍ଚ୍ଚ ହେଲା 50,000 ଗୁଣ 100। ଏଇଟା କଟିଗଲା, 10,000 କାଟିଲେ 6/5 ରହିଲା। 6/5 ଗୁଣ 100, କଟାକଟି ଆସିଲା 120 ଆସିଲା। ଏଇ ଯେଉଁ ଭ୍ୟାଲୁଟା ଆସିଗଲା, ଏଇ ଭ୍ୟାଲୁଟାକୁ କହିବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତେଣୁ ଏଠି ହେଲା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଲା 120। ଗୋଟିଏ ଗୋଟିଏ ଉଦାହରଣ ବୁଝେଇବି। ଏଇ ଉଦାହରଣ ବୁଝିଲା, ତାଠୁ ଆଉ ଟିକେ କମ୍ପ୍ଲିକେସନକୁ ଆଉ ଭିଡ଼ିଓ ଯିବା।